ଓଡ଼ିଶା ପ୍ରଦେଶ କଂଗ୍ରେସର ଡର୍ଟି ପଲିଟିକ୍ସ ଏବେ ପଦାରେ। ଆସୁଛି 2024 ନିର୍ବାଚନ, କିନ୍ତୁ ପୁଣି ଥରେ 2019 ପରି କଂଗ୍ରେସର ସ୍ଥିତି କୁଆଡ଼େ ଭାରି ଖରାପ ହେବାକୁ ଯାଉଛି ଓଡ଼ିଶାରେ। ଯେତିକି ବି ବିଧାୟକ ଥିଲେ, ଏଥର ତାଠୁ କମିବେ ବା ଅମାନତ ହରାଇବ କଂଗ୍ରେସ ରାଜ୍ୟରେ। ଏକଥା ବୁଦ୍ଧିଜୀବୀଙ୍କଠୁ ଆରମ୍ଭ କରି କଂଗ୍ରେସ ପ୍ରେମୀଙ୍କ ଭିତରେ ଏବେ ଚର୍ଚ୍ଚା। କଂଗ୍ରେସର ଏବେ ମଙ୍ଗ ଧରିଥିବା ଶରତ ପଟ୍ଟନାୟକ ବାବୁଙ୍କର ଡିଲ୍ ପଦାକୁ ଆସିବା ପରେ ସମସ୍ତେ କହୁଛନ୍ତି, ଯେ ଯାଏ ଶରତକୁ ହଟେଇବେନି, ସେ ଯାଏ କଂଗ୍ରେସ ପଛକୁ ପଛ ଯିବ ପଛେ ଆଉ ଆଗକୁ ବଢ଼ିପାରିବନି। ଶରତ ବାବୁ କୁଆଡ଼େ ବିଜେପି ସହ ଡିଲ୍ କରି ଚାରୋଟି ଜିଲ୍ଲାର 2024 ନିର୍ବାଚନର ବ୍ଲୁ ପ୍ରିଣ୍ଟ ଦେଇସାରିଛନ୍ତି। ଆଉ ତା ବଦଳରେ ବିଜେପି ନେତାଙ୍କ ସୁପାରିଶରେ ନିଜ ଜ୍ୱାଇଁଙ୍କ ଚାକିରିକୁ ବଚାଇଛନ୍ତି ଆଉ ନାତୁଣୀକି ବଡ଼ ସ୍କୁଲରେ ଆଡମିସନ କରେଇଛନ୍ତି। କୁଆଡ଼େ ଜାଣିଶୁଣି କଂଗ୍ରେସର ସ୍ଥିତିକୁ ଆହୁରି ଦୁର୍ବଳ କରୁଛନ୍ତି ଓଡ଼ିଶାରେ ନିଜ ଫାଇଦା ପାଇଁ।
ଯେ କଂଗ୍ରେସ ଦଳକୁ ୟୁଟିଲାଇଜେସନ୍ କରିବ ଏବଂ ତୁମେ ତୁମର ସମ୍ପତ୍ତି ବଢ଼େଇବ। ଶରତ ପଟ୍ଟନାୟକ ମହୋଦୟ, ଟିକେ ଚିନ୍ତା କରନ୍ତୁ। ଆପଣ ଦୀର୍ଘ 1998 ମସିହା ପରଠାରୁ ସକ୍ରିୟ ରାଜନୀତିରେ କେଉଁଠାରେ ଦେଖାଯାଇନାହାନ୍ତି। କେବଳ ପ୍ରଦେଶ କଂଗ୍ରେସ କମିଟି ସଭାପତି ହେବା ପାଇଁ ଆପଣମାନେ ଦିଲ୍ଲୀରୁ ଭୁବନେଶ୍ୱର ଏ ନେତା ଦ୍ୱାର ସେ ନେତା ଦ୍ୱାର ଯାଇ ଯାଇ ସଭାପତି ହେଇଛନ୍ତି। ସଭାପତି ହେଲାବେଳେ ଗୋଟାଏ କଥା, ସଭାପତି ହେଇସାରିଲା ପରେ ଆପଣଙ୍କର ଆଉ ଗୋଟାଏ ଚେହେରା ଦେଖିବାକୁ ମିଳୁଛି। ତେଣୁକରି ମୋର ବିନମ୍ର ନିବେଦନ ବର୍ତ୍ତମାନର ନେତୃମଣ୍ଡଳୀକି ଯେ ତୁରନ୍ତ ପଦକ୍ଷେପ ନେଇ ହାଇକମାଣ୍ଡକୁ ଜଣାଇ ନିଲମ୍ବନ ଆଦେଶ ପ୍ରତ୍ୟାହାର କରନ୍ତୁ।
ନିରଞ୍ଜନ ପଟ୍ଟନାୟକ ଓପିସିସିର ସଭାପତି ଥିବାବେଳେ ଦଳର ଅବସ୍ଥା ଯାହା ଥିଲା, ତାଠୁ ଆହୁରି ବେଶୀ ଖରାପ ଏବେ ଏ ବାବୁଙ୍କ ପାଇଁ। ନିଜସ୍ୱ ରାଗ ଓ ଆକ୍ରୋଶରେ ଦଳର ଦୁଇ ଦୁଇଟି ଟାଣୁଆ ନେତା ମହମ୍ମଦ ମୋକିମ ଓ ଚିରଞ୍ଜୀବ ବିଶ୍ୱାଳଙ୍କୁ ବିନା ଆଲୋଚନାରେ ଏଆଇସିସିକୁ କହି ନିଲମ୍ବିତ କରିଛନ୍ତି, ଯେଉଁଥିପାଇଁ ଅନେକ ଦଳୀୟ ନେତା ବି ଏ ବାବୁଙ୍କ ଉପରେ ଖପା। ଇଏ କୁଆଡ଼େ ନିରଞ୍ଜନ ପଟ୍ଟନାୟକଙ୍କ ଛତ୍ରଛାୟା ତଳେ ଏମିତି କରୁଛନ୍ତି ବୋଲି ବି ଶୁଣିବାକୁ ମିଳୁଛି। କଂଗ୍ରେସର ସ୍ଥିତିକୁ ସୁଦୃଢ଼ କରିବେ କ'ଣ, ନିଜ ଫାଇଦା ପାଇଁ ଆହୁରି ନଷ୍ଟ କରୁଛନ୍ତି ଏବେର ପିସିସି ସଭାପତି ଶରତ ପଟ୍ଟନାୟକ। ଧୀରେ ଧୀରେ ଶରତକୁ ନେଇ ଅସନ୍ତୁଷ୍ଟ ବଢ଼ୁଥିବା ବେଳେ ଏବେ କଥା ଯାଇ ସିଧାସଳଖ ଦିଲ୍ଲୀ କଂଗ୍ରେସ ଅଫିସରେ ପହଞ୍ଚିଲାଣି। ଶରତ ହଟାଅ, ଓଡ଼ିଶାରେ କଂଗ୍ରେସ ବଞ୍ଚାଅ। ଏଆଇସିସି ସମ୍ପାଦକ ଶରତ ରାଉତ ସିଧା ଦିଲ୍ଲୀରେ ନିଜର ଦାବିପତ୍ର ଦେବା ପରେ ଶରତ ପଟ୍ଟନାୟକଙ୍କୁ ସଭାପତି ପଦରୁ କାଢ଼ିବା ପାଇଁ ପୁଣି ଜୋର ଧରିଛି ଶରତ ହଟାଅ ଅଭିଯାନ। ତେବେ ନା ନିରଞ୍ଜନ ଥିବାବେଳେ କଂଗ୍ରେସକୁ ସୁଦୃଢ଼ କରିପାରିଲେ, ନା ଶରତ ପଟ୍ଟନାୟକ ଏବେ କରିପାରୁଛନ୍ତି। ତେବେ ଆଗାମୀ ନିର୍ବାଚନ ପୂର୍ବରୁ କ'ଣ ସବୁ ଓଡ଼ିଶା ପ୍ରଦେଶ କଂଗ୍ରେସରେ ପରିବର୍ତ୍ତନ ହେଉଛି, ତାହା ଦେଖିବାକୁ ବାକି ରହିଲା। ଶରତ କେବେ ହଟିବେ ଆଉ କେବେ କଂଗ୍ରେସ ସୁଧୁରିବ, ତାହା ଉପରେ ଏବେ ସମସ୍ତଙ୍କ ନଜର। Special report, metro TV Odisha.